Guys, welcome to my YouTube channel Indrajit Sunita Vlogs. 3-4 ମାସ ହେଲାଣି ଆମେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନଥିଲୁ, କାହିଁକି ନା ସୋନିଙ୍କ ଦେହ ଖରାପ ଥିଲା ବହୁତ। ଆମେ ପ୍ରଥମେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଦେଖେଇଥିଲୁ। କହିଲେ କି ଅପରେସନ୍ ହେବାକୁ ପଡ଼ିବ, ଟାଇମ୍ ଲାଗିବ। ଯେହେତୁ କହିଲେ ମାସେ 2 ମାସ ଟାଇମ୍ ଲାଗିବ, ସେଥିପାଇଁ ଆମେ ଆଉ ରହିପାରିଲୁନି, କଟକରେ ଆସିକି ଦେଖେଇଲୁ। କଟକରେ 4-5 ଦିନ ଭିତରେ କହିଲେ ଅପରେସନ୍ କରିବାକୁ ପଡ଼ିବ। ଆମେ ଅପରେସନ୍ ସୋନିଙ୍କୁ କରିଦେଇଛୁ। ଯେହେତୁ ମୁଁ ବହୁତ ଟେନସନ୍ରେ ଥିଲି, ଏକୁଟିଆ ଲୋକ, ସେଇଥିପାଇଁ ଆମେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନଥିଲୁ। ଆଉ ବଡ଼ ମେଜର ଅପରେସନ୍ ହେଇଛନ୍ତି, ତଳେ ବସି ପାରୁନାହାନ୍ତି, ଠିଆ ହେଇକି ଏବେ ଧୀରେ ଧୀରେ ଚାଲୁଛନ୍ତି। ଏବେ ଯେହେତୁ ଟିକେ ଭଲ ହେଇଗଲେଣି, ଭିଡ଼ିଓ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ। ଆଜି ଯେହେତୁ ବଡ଼ ଓଷା, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଘରେ କ'ଣ ପ୍ରସ୍ତୁତି ଚାଲିଛି। ନନା ଆମର ଏବେ ଆସିନାହାନ୍ତି। ଘରେ ପ୍ରସ୍ତୁତି ଆଗେ ଦେଖେଇବୁ ଆପଣଙ୍କୁ କ'ଣ ଚାଲିଛି, ତାପରେ ନନା ସବୁ ପୂଜା କଲେ ଆପଣମାନଙ୍କୁ ଦେଖେଇବୁ। ଯେହେତୁ ସୋନି ଆଜି ଡକ୍ଟର ମନା କରିଥିଲେ ଉପାସ ନ ରହିବା ପାଇଁ, ସେ କଥା ମାନିନାହାନ୍ତି, କିନ୍ତୁ ଉପାସ ରହିଛନ୍ତି, କିନ୍ତୁ ଓଷା ପାଖରେ ବସିପାରିବେନି। ଚାଲନ୍ତୁ ଦେଖିବା ଘରେ କ'ଣ ପ୍ରସ୍ତୁତି ଚାଲିଛି ବଡ଼ ଓଷା ପାଇଁ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଦେଖିନଥିବେ, 4-5 ମାସ ପରେ ଦେଖିଲେ। ଏବେ ଅପରେସନ୍ ହେଇକି ଠିଆ ହେଇକି ଏବେ କାନିକା ପ୍ରସ୍ତୁତି ଚାଲିଛି। କିନ୍ତୁ କାନିକା ଟିକେ ଶୁଖା ହେବା କଥା, ଟିକେ ପାଣିଆ କରିଦେଇଛନ୍ତି, ସେଥିରେ ଚଳେଇଦେବା, କାହିଁକି ନା ଦେହ ଖରାପ ତ, ଖାଇଦେଇକି ଚଳେଇଦେବା, କିଛି କହିବାକୁ ପଡ଼ିବନି, ନାଇଁ କି? 4-5 ମାସ ହେଲାଣି ରୋଷେଇ ଏବେ କରୁଛନ୍ତି ଧୀରେ ଧୀରେ ଠିଆ ହେଇକି, କିନ୍ତୁ ବସିକି କିଛି କରିପାରୁନାହାନ୍ତି। କାନିକା ପ୍ରସ୍ତୁତି ନା କ'ଣ? ଉପାସ କରିବ ତ ନିରଳା ଉପାସ ପରେ କାନିକା ଫାନିକା କରୁଛ କାହିଁକି ଖାଇବା ପାଇଁ?
ଅରୁଆ ଖାଆନ୍ତି।
ଅରୁଆ ଖାଆନ୍ତି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବର୍ତ୍ତମାନ ଆମର ବଡ଼ ଭାଉଜ ଚୁନା କୁଟିକି ପେଶୁଛନ୍ତି। ଏଠି ଆମ ବୋଉ ବସିଛି। ଚୁନା ବନା, ଚୁନା କ୍ଷୀରି ହବ ଆଜି ବଡ଼ ଓଷାରେ। ଚୁନା କ୍ଷୀରି ହଣ୍ଡା ବସେ ବାହାରେ। ନନା ଆସି ଆମ ମାମନା ଖାଇବ ପୁରା ଚାଟିକି। ନନା ଆସିନାହାନ୍ତି। ଏପଟେ ଦେଖିପାରୁଥିବେ, ଭୋଗ ପୁରା ପ୍ରସ୍ତୁତ ହେଇକି ରହିଛି ଠାକୁର ଘରେ। ନନା ଆସିଲେ ପୂଜା ହେବ। କାଲି ଯେହେତୁ ପଞ୍ଚୁକ ଡଙ୍ଗା ଦୁଇଟା ରହିଛି ଆସିକି, ଏବେ ପଞ୍ଚୁକରେ ମୁର୍ଜ ଆସିଛି, ଚଉରା ପାଖରେ ମୁର୍ଜ ପଡ଼ୁଛି। ଆଜି ଚତୁର୍ଥ ଦିନ, କାଲି ଶେଷ ଦିନ, ସରିଯିବ ପଞ୍ଚୁକ। ଆଜି ବଡ଼ ଓଷା, ଦେଖିପାରୁଥିବେ ଭୋଗ ପ୍ରସ୍ତୁତି। ନନା ଆସିଲେ ପୂଜା ହେବ। ଆପଣ ଦେଖିପାରୁଥିବେ, ଆଜି ହେଲା ବଡ଼ ଓଷା ପାଇଁ ଚଉରା ପାଖରେ ଏବେ ନନା ଆସିକି ପୂଜା କରିବେ। ଆମର ମିତା ପୁରା ମୁର୍ଜ ପୁରା ଜବରଦସ୍ତ ପକେଇଛି, ଝୋଟି ଫୋଟି ପକେଇଛି। ଏବେ ନନା ଆସିଲେ ପୂଜା ହେବ। ପଞ୍ଚୁକ 5 ଦିନ ପଡ଼େ ମୁର୍ଜ। ଆଜି ଯେହେତୁ ଚତୁର୍ଥ ଦିନ, କାଲି ପଞ୍ଚମ ଦିନ ପଞ୍ଚୁକ। ଏବେ ନନା ଆସିଲେ ପୂଜା କରିବେ। ଦେଖିପାରୁଥିବେ ସୁନ୍ଦର ଭାବରେ ପକେଇଛି ମୁର୍ଜ। ବର୍ତ୍ତମାନ ଆମର ନନା ଆସିକି ପହଞ୍ଚି ସାରିଛନ୍ତି। ବଡ଼ ଓଷା ଆରମ୍ଭ ହେଇଛି ଆଜି ପୂଜା। ମିତା କିନ୍ତୁ ଶଙ୍ଖ ଫୁଙ୍କି ପାରୁନି, ପୁଁ ପୁଁ ହେଉଛି। ସବୁ ଆସିକି ପ୍ରସ୍ତୁତ ହେଇଗଲେଣି, ଦେଖିପାରୁଥିବେ। ଏବେ ବଡ଼ ଓଷା ଚାଲିବ। ପରିମା। ଏବେ ଆମର ହୋମ ପାଇଁ କାଠ ପ୍ରସ୍ତୁତ କରିସାରିଲେଣି। ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି କରିପାରିବେ, ସବୁ ଜାଗାରେ ବସିଛନ୍ତି। ଏଠି ପୁରା ଆତୁଳ ଆଜି ରାତି 4ଟାରୁ ଉଠିକି ପକେଇଥିଲା, ଏବେ ବର୍ତ୍ତମାନ ଗାଧେଇକି ଆସିକି ପହଞ୍ଚିଲା। ଦିଥର ଗାଧେଇଛି।
ଦିଥର।
ଦିଥର ଗାଧେଇଛି। ଏଠି ଦେଖିପାରୁଥିବେ ସବୁ ଭୋଗ ପାଇଲାଣି। ପରିମା ଆମର କଳା ଡ୍ରେସ୍ ପିନ୍ଧିଛି। ପୁରା ହୁଳୁହୁଳୁ କମ୍ପିଲା ବର୍ତ୍ତମାନ ହେଇସାତେ। ସୋନି ତାଙ୍କର ସେଠି ଗେଟ୍ ବାହାରେ ଠିଆ ହେଇକି ଅନଉଛନ୍ତି, କିନ୍ତୁ ବସିପାରିବେନି ବୋଲି ସେଠି ଦୂରରେ ଠିଆ ହେଇଛନ୍ତି। ଆତୁଳ ବର୍ତ୍ତମାନ ଏମାନେ ଗାଧେଇକି ଆସିକି ପ୍ୟାଣ୍ଟ ଚିପୁଡ଼ୁଛି। ବର୍ତ୍ତମାନ ଆମର ଭୋଗ ଏଠି ସବୁ ଆସି ରହିଲାଣି। ଧୀରେ ଧୀରେ ଜଣେ ଜଣେ ଆସୁଛନ୍ତି। ପରିମା ମୋ ହାତ ଛାଡ଼ୁନାହାନ୍ତି। ପରିମା ଆସିକି ଠିଆ ହେଇଛି। ପରିମା ପାଗଳି ମା କହୁଛି, ମୋତେ ଫୋନ୍ଟା ଦିଅ। ଧୀରେ ଧୀରେ ନନା ଆସିକି ପୂଜା କଲେଣି, ଘଣ୍ଟେ ହେଲା। ଧୀରେ ଧୀରେ ଆସିକି ଆମର ଯେଉଁମାନେ ଓଷା କରୁଛନ୍ତି ଆସିକି ଧୀରେ ଧୀରେ ପଶୁଛନ୍ତି, ଧୀରେ ଧୀରେ ଭୋଗ ଆଣୁଛନ୍ତି। ଏଇ ପାଲଟା ଫିଟେଇକି ପାଖ ପାଲ ଫିଟିଲା। ଏବେ ସବୁ ହାତରେ କୁଶ ଉଠ ନେଇଛନ୍ତି। ତୁ ଟିକେ ଫିଟେଇ ଦଉନୁ। ବର୍ତ୍ତମାନ ଆମର ଏବେ ପୂଜା ସବୁ ପ୍ରସ୍ତୁତ ହେଇଯାଇଛି। ସେଠି କିନ୍ତୁ ଠିଆ ହେଇକି ଅନଉଛନ୍ତି, ଆସିପାରୁନାହାନ୍ତି। ଧୀରେ ଧୀରେ ଆସୁଛନ୍ତି। ଏଠି ଚେୟାର ପାଖେ ବସିଲେ ହେବ, କିନ୍ତୁ ନନାମାନେ ବସୁନାହାନ୍ତି, ସେଥିପାଇଁ ଚେୟାର ପାଖେ ବସୁନାହାନ୍ତି। ବର୍ତ୍ତମାନ ପ୍ରଥମେ ଦେଖୁନା ପ୍ରିମ। ବର୍ତ୍ତମାନ ଆମର ଇଏ ଆସିଲା, ଅଙ୍ଗନବାଡ଼ି ଦିଦି ଆମର ବର୍ତ୍ତମାନ ଆସିଗଲେ। ଆଉ କିଏ ଆସିବେ?
ଗଣାଧିପତେ ନମଃ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଭ କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାସ ବିଶ୍ୱରାଣୀ ଚେତାନି ପୁଣ୍ୟଦାନି ଧବଳେଶ୍ୱର ନିମିତ୍ତାର୍ଥେ ସଂକଳ୍ପକାଳେ ଭନ୍ଦ୍ୟଃ। ଓಂ ବିଷ୍ଣୁ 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 ଓଁ ଶୁକ୍ଳବରଂ ଧରଂ ବିଷ୍ଣୁ ଓଁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ସଂକଳ୍ପ ଯଜାଗ୍ରତେ ଦୁରଙ୍ଗତ ତଥୈବ ତଂ ଦୁରଙ୍ଗಂ ଜ୍ୟୋତିଷାଂ ଜ୍ୟୋତିର୍ଗଂ ସେ ଧବଳେଶ୍ୱର ସଂକଳ୍ପକାଳେ ଭନ୍ଦ୍ୟ ବିଷ୍ଣୁ ଅଦ୍ୟ ପୁଣ୍ୟ ବିଷ୍ଣୁ ଭୋଜେ କାର୍ତ୍ତିକ ମାସେ ଶୁକ୍ଳ ପକ୍ଷୋଃ ଚତୁର୍ଦ୍ଦଶୀ ବାସରେ ବୃହସ୍ପତି।
ବର୍ତ୍ତମାନ ଆଉ ଜଣେ ଆସି ପହଞ୍ଚିଲେ, ଧୀରେ ଧୀରେ ଆସି ପହଞ୍ଚୁଛନ୍ତି।
ବସୁନ ଧବଳେଶ୍ୱର ନିମିତ୍ତାର୍ଥେ ସଂକଳ୍ପକାଳେ ଭନ୍ଦ୍ୟ। ହଁ, ସେଇଟା ସଂକଳ୍ପ, ସେଇଟା ସଂକଳ୍ପ, ସେଇଟା ହଁ, ସେଇଟା ଅହିବିଦ୍ୟା ସଂକଳ୍ପ ନାନା ନାମ ନାଗସ୍ୟ ଗୋତ୍ର ନାନା ଉଚ୍ଚାରଣ, ତୁମ ନିଜ ନାଁ ଉଚ୍ଚାରଣ ନାଗସ୍ୟ ଗୋତ୍ର।
ପୁରା ହୁଳୁହୁଳିରେ କମ୍ପି ଉଠୁଛି ଆଜି ପୁରା। ଆଜି ଉପାସ, ସବୁ ଉପାସ କରିଛନ୍ତି, କିନ୍ତୁ ମୋ ବୋଉର ତବିୟତ ଖରାପ ପାଇଁ ଆଉ ଉପାସ କରିପାରୁନି ବୋଲି ବର୍ତ୍ତମାନ ପୁରା ଗଞ୍ଜି ଫଞ୍ଜି ପିନ୍ଧିକି ଆସିକି ପହଞ୍ଚିଗଲା। ତାପରେ ଓଷା କରିଛି ନା କ'ଣ ପାହାଇ ଆମର ଆସିକି ମା ପହଞ୍ଚିଗଲେଣି। ବର୍ତ୍ତମାନ ଆମର ଲିପି ମା ନୂଆ ଡ୍ରେସ୍ ପିନ୍ଧିକି ଆସି ପହଞ୍ଚିଗଲେଣି ପୂଜା ପାଖରେ। ଲିପି ମା, ଟିକେ ଚାଲିକି ବସିଗଲ। କ'ଣ ପଇ ଧରିଛ କି? ଦେଲ ମୋତେ ପଇଟା। କି ହସ ଦେଖିପାରୁଥିବେ ଲିପି ମାର ଆମର। ଏ ତୁ ଗାଧେଇନୁ, ଦିଥର ଗାଧେଇକି ଆଇଲୁ। ବାବୁ କ'ଣ ଆମର ସିନ୍ଦୁର ପକେଟରେ ପୁରେଇ ଦେଲାଣି, ନୂଆ ଲୁଚେଇ ନେଇଗଲି ବାବୁ। ସିଆଡ଼େ କ'ଣ ପଇସା ଫୋପାଡ଼ି ଦେଲା।
ସ୍ୱାଗତାର୍ଥେ ଅର୍ଚନ ପୁଷ୍ପଂ ସମର୍ପୟାମି ନମଃ। ଓಂ ଆତ୍ମହିतो ମୟା ଭୂ ଦଧାତନଂ ମହିରଣ୍ୟ ଚକ୍ଷୁଷं ଦେବସ୍ୟ ତମରସଃ ତସ୍ୟ ଭାଗं ଦହନଂ ସୁଚିରମାତରଂ ତସ୍ମାରଣମାଧବ ବିଶ୍ୱକ୍ଷୟାୟ ଜନ୍ନାଥା
ହାଣ୍ଡିରେ ନଡ଼ିଆ ପାଣି ପିଅ ମିତା।
ମାମା ଏଠି ଭାତ ହାଣ୍ଡି ଧରିକି ଆଇଲାଣି।
ରହିଥା, ସେ ଆସୁ। ଏଇଠି ଏଇଠି। ବର୍ତ୍ତମାନ ଆମର ସବୁ ଓଷା କରିଛନ୍ତି। ମାମା ପୁରା ଭାତ ହାଣ୍ଡି ଧରିକି ଉଠେଇକି ନେଇକି ଆସିଛି, ପୁରା ହାଣ୍ଡି ସହ। ବର୍ତ୍ତମାନ ସରିଯାଇଛି, ଏବେ ନଡ଼ିଆ ପିଟା ଆରମ୍ଭ ହେଇଯାଇଛି। ନଡ଼ିଆ ପିଟିକି ହାଣ୍ଡିରେ ସବୁ ପାଣି ରହିବ ଏବେ। ବର୍ତ୍ତମାନ ହଗରା ପଳେଇଗଲା କିଛି ଆର, କିନ୍ତୁ ପାଠ ସାଠ ନାହିଁ, ଖାଲି କ୍ୟାରମ୍ ଖେଳିବାରେ ବ୍ୟସ୍ତ ଅଛି। ସେଠି ବର୍ତ୍ତମାନ ପୂଜା କରି ଖାଲି ଅନେଇକି ଠିଆ ହେଇଛନ୍ତି।
ରୁଦ୍ରାୟ ଧବଳେଶ୍ୱରାୟ। ନମଃ ଶିବାୟ ରୁଦ୍ରାୟ ମୁଦଂ ପ୍ରାଣାୟ ସ୍ୱାହା, ପାନେ ସ୍ୱାହା, ବ୍ୟାନେ ସ୍ୱାହା, ଉଦାନେ ସ୍ୱାହା, ସମାନେ ସ୍ୱାହା, ମୃତାଗ୍ନି ନୈବେଦ୍ୟାର୍ଥେ ଚନ୍ଦନ ନୈବେଦ୍ୟଂ ସମର୍ପୟାମି ନମୋ ନମଃ। ନୈବେଦ୍ୟାନ୍ତେ କର୍ପୂରାରତିକଂ ସମସ୍ତ କୁର୍ୱନ୍ତି। ଓಂ ନମୋ ନମଃ। ଓಂ କର୍ପୂରଗୌରଂ ପ୍ରଭୁ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ଅଗ୍ନିଜ୍ୟୋତିରବିଜ୍ୟୋତିଃ ଚନ୍ଦ୍ରଜ୍ୟୋତିଃ ପ୍ରଦୋଷତେ ସୈବ ଜ୍ୟୋତିରୂପେଣ ଦୀପୟାମି ଓಂ ନମୋ ଧବଳେଶ୍ୱରାୟ। ଆରତିକାର୍ଥେ ଅର୍ଚନ ପୁଷ୍ପଂ ସମର୍ପୟାମି ନମୋ ନମଃ। ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ଦୁଃଖ ହର ହରି ଧବଳେଶ୍ୱରାୟ ନମୋ ନମଃ। ଶୁଦ୍ଧ ଚାମି କରାବାସଂ ସ୍ମରାସଂ ମଧୁରାଧର ପୀତାମ୍ବରଂ ପରିଧାନଂ ସର୍ବାଭରଣ ଭୂଷିତଂ ସୀତପଦ୍ମାସଂ ସଂଗ ସର୍ବସତମ ତତ୍ସଂ ସର୍ବସତମ ବିରାଜିତ ସପ୍ତବାଦ ସର୍ବସନମଦ ଧ୍ୟାୟ ସକଳ କାର୍ଯ୍ୟ ସିଦ୍ଧୟ ବିନିଯୋଗ। ଏଠି ପକେଇ ଦିଅ ହୋମକୁଣ୍ଡ। ଓಂ ଭୂ ସ୍ୱାହା ଇଦଂ ଅଗ୍ନୟେ, ଓಂ ସ୍ୱାହା ଇଦଂ ବାୟୁଭେ, ଓಂ ଭୁବ ସ୍ୱାହା ଇଦଂ ସୂର୍ଯ୍ୟାୟ, ଓಂ ଭରସ ସ୍ୱାହା ଇଦଂ ଅଗ୍ନି ବାୟୁ ସୂର୍ଯ୍ୟଭ୍ୟ ସ୍ୱାହା। ଓಂ ଗଣପତये ସ୍ୱାହା ଇଦଂ ଗଣପତये ତଦಂ ଦେବ ଚକ୍ର ନାରାୟଣ ସ୍ୱାହା ଇଦଂ ବିଷ୍ଣୁବେ ହେମଂ ଜାମ ହେଶ୍ୱର ପୁଷ୍ପଂ ନମଃ ଶିବାୟ ରୁଦ୍ରାୟ ସ୍ୱାହା। ଓಂ ଚେଷ୍ଟ ପୁରୁଷ ଭଙ୍ଗ ସମୁଦ୍ର ସକନାଶନ ଦୁର୍ଗେ ଭଗସ୍ୱା ଦୁର୍ଗା ଦେବ୍ୟై ସ୍ୱାହା। ଆକୁଶେନ ଦଶମତମାନ ନିବେଶନ ସମୁଦ୍ର ହରି ସୂର୍ଯ୍ୟାଦି ନବଗ୍ରହ ସ୍ୱାହା। ସର୍ବମଙ୍ଗଳ ଶିବ ସର୍ବାର୍ଥ ସାଧନ ସ୍ୱାହା ଇଦଂ ନମଃ ଧବଳେଶ୍ୱରାୟ। ଓಂ ତ୍ର୍ୟମ୍ବକଂ ରାମ ନମଃ ଶିବାୟ ରୁଦ୍ରାୟ ସ୍ୱାହା ଧବଳେଶ୍ୱରାୟ। ଓಂ ତ୍ର୍ୟମ୍ବକଂ ରାମ ଶିବାୟ ରୁଦ୍ରାୟ ଧବଳେଶ୍ୱରାୟ। ଓಂ ତ୍ର୍ୟମ୍ବକଂ ରାମ ନମଃ ଶିବାୟ ରୁଦ୍ରାୟ ସ୍ୱାହା ଧବଳେଶ୍ୱରାୟ। ଓಂ ତ୍ର୍ୟମ୍ବକଂ ରାମ ନମଃ ଶିବାୟ ରୁଦ୍ରାୟ ସ୍ୱାହା ଧବଳେଶ୍ୱରାୟ। ତ୍ର୍ୟମ୍ବକଂ ରାମ ନମଃ ଶିବାୟ ରୁଦ୍ରାୟ ସ୍ୱାହା ଧବଳେଶ୍ୱରାୟ। ତ୍ର୍ୟମ୍ବକଂ ରାମ ନମଃ ଶିବାୟ ରୁଦ୍ରାୟ। ବୃହସ୍ପତି ଶୁକ୍ର ଶନି ରାହୁ କେତବେ ସର୍ବେ ନବଗ୍ରହା ଏଷୋ ହମେ ସନ୍ତୁଷ୍ଟ ବରଦ ଭବ। ଓಂ ନମୋ ଭଗବତେ ବାସୁଦେବାୟ ବଳଦେବାୟ। ଓಂ ହ୍ରୀଂ ସ୍ୱୟଂ ସୁଭଦ୍ରା ଦେବ୍ୟై ସ୍ୱାହା। ସରସ୍ୱତୀ ଚକ୍ରାତ୍ମ ନାରାୟଣ ସ୍ୱୟଂ ବିଷ୍ଣୁବେ। ଓಂ ହ୍ରୀଂ ଶ୍ରୀଂ ଶ୍ରୀ ଲକ୍ଷ୍ମୀ ନାରାୟଣ ସ୍ୱୟଂ ଲକ୍ଷ୍ମୀ। ଓಂ ଶ୍ରୀ ସୁଦର୍ଶନାୟ ସ୍ୱୟଂ ସୁଦର୍ଶନାୟ। ଓಂ କ୍ରୁଂ ନୃସିଂହାୟ ସ୍ୱାହା ନୃସିଂହାୟ। ଓಂ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ। ଅଗ୍ନୟେ ସ୍ୱାହା ଅଗ୍ନୟେ। ଓಂ ଯମାୟ ସ୍ୱାହା ଯମାୟ। ଓಂ ନିରୁତାୟ ସ୍ୱାହା ନିରୁତାୟ। ଓಂ ବରୁଣାୟ ସ୍ୱାହା ବରୁଣାୟ। ଓಂ ବାୟୁବେ ସ୍ୱାହା ବାୟୁବେ। ଓಂ କୁବେରାୟ ସ୍ୱାହା କୁବେରାୟ। ଈଶାନାୟ ସ୍ୱାହା ଈଶାନାୟ। ଊର୍ଦ୍ଧ୍ୱ ବ୍ରହ୍ମଣେ ସ୍ୱାହା ବ୍ରହ୍ମଣେ। ଅଧନନ୍ଦାୟ ନନ୍ଦାୟ। ଇନ୍ଦ୍ରମାପାତି ଅଗ୍ନିଯାବନି ଦେବତା ଜମେ ସଦାପତି
ବର୍ତ୍ତମାନ ଆମର ହୋମ କାର୍ଯ୍ୟକ୍ରମ ସରିଯାଇଛି। ଏବେ ପୁଷ୍ପାଞ୍ଜଳି ସରିଗଲା ପରେ ତାପରେ ବହି ପଢ଼ା ଆରମ୍ଭ ହେବ। ବହି ପଢ଼ା ଆରମ୍ଭ, ନନା ଖୋଲିଛନ୍ତି ଏବେ ବର୍ତ୍ତମାନ ତାଙ୍କ ପୋଥିରୁ ବହି ପଢ଼ା ଆରମ୍ଭ ହେଇଯାଇଛି। ଆଉ 5-10 ମିନିଟ୍ ପରେ ପୂଜା ସରିଯିବ। ଫେର ଆଉ ଗୋଟେ ଜାଗାକୁ ଏବେ ଏଇ ଚଉଁରାରେ ଏମାନେ ସବୁ ଆସିକି ରେଡ଼ି ହେଇସାରିଲେଣି, ଫେର ଏଠି ପୂଜା ହେବ। ଆଜି ଖାଲି ନନାଙ୍କ ଫାଙ୍କା ନାହିଁ।
କାନୁନେ ଭ୍ରମେ ଭୟ ନାହିଁ। ବାଳ ଭାଲ ତସ୍କର ଯେତେ ଅଛନ୍ତି ଘର ବନସ୍ତେ ବର୍ଷା ଦାସୀ ବୋଲେ ଶୁଣ ନୃପମଣି ସଙ୍ଗତେ ସହି ନ ପମିବ ଇଙ୍ଗିତେ ମାତ୍ରେ ପ୍ରବେଶିବ ଏହାଙ୍କୁ କି ପାଇଁ ଡରିବ। ଏହା ବୋଲି ରାଜା ଇଚ୍ଛା ଆମ୍ଭେ ସଙ୍ଗତେ କରେ ଏଥା। ଏମନ୍ତ ଶୁଣି ହରିପ୍ରିୟା ବଚନେ ହୋଇଲେ ସୁଦୟା ପତି ଚରଣ ସମର୍ପିଲେ ପୁଣି ସେବନ ଦେବେ ପିଲେ କହ ଦାସୀ ଉତ୍କଳ ନୃପତି ଇଚ୍ଛାରେ ମୁହିଁ କଥା ପୋତେ। ଆଉ ଅଟନ୍ତି ସେ ପୂର୍ବ ପୁରୁଷ କେମନ୍ତେ କରିବି ଆସ କେତୋଟି ଦାସୀ ଯେବେ କି ଦାସୀ ଠାରେ ଦୟା ଘେରନ୍ତୁ ମୋ ଠାରେ ନିର୍ଦୟା ଆ ସେବି ମୁଁ ତାଙ୍କ ପୟର ଏଥିରେ ନାହିଁ ଭୟ ମୋର ସେ ରୂପେ ଭାବିଲେ ମୁଇଁ ନିରନ୍ତର ଦଗ୍ଧ ହୋଇ ସେ ରୂପେ ଅଛି ନେତ୍ର ଦେଖି ପବିତ୍ର ହୋଇଲେ ମାକି ଅଭାବା ନ ପାଇଲେ ମୁହିଁ କଷ୍ଟ କି କଥା।
ନନାଙ୍କର ବର୍ତ୍ତମାନ ଫୋନ୍ ଆସିଛି, ଦେଖି କହିବେ ଟିକେ ପରେ ଯାଉଛି ଯାଉଛି।
କଣ ହେଲା? ଦାସୀକୁ ଘେରିଣ ସଙ୍ଗର କହିଦିନ ସୋମନାଥ ଧବଳେଶ୍ୱର।
ବହି ଆମର ସମାପ୍ତ ହେଇଯାଇଛି। ଏବେ ଫୁଲ ପୁଷ୍ପାଞ୍ଜଳି ସରିଲା ପରେ ଆମର ଏଠି ସରିଯିବ। ବୋଉ ତାର ରାଗିକି ମୁଖ ତାର ରାଗି ଗଲାଣି, ଫୁଲ ଧରିଛୁ।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ୟାନ ବନ୍ଦେ ମୁକୁନ୍ଦ ପ୍ରିୟେ ବନ୍ଦେ ଭକ୍ତ ଜନାଶ୍ରୟତେ ବରଦେ ବନ୍ଦେ ଶିବ ଶଙ୍କର। ଓಂ ନମଃ ଶିବାୟ ରୁଦ୍ରାୟ ଧବଳେଶ୍ୱରାୟ ସାଙ୍ଗପାଙ୍ଗ ସବାନାୟ ଦାସ ପରିବାରାୟ ଚରଣାରବିନ୍ଦ ଭକ୍ତି ପୁଷ୍ପଂ ସମର୍ପୟାମି ନମଃ। ଆବାହନ ଜାନାମି ନୈବ ଜାନାମି ପୂଜନ ପୂଜା ସେବନ ଜାନାମି କ୍ଷମତାଂ ପରମେଶ୍ୱର।
ଏଇ
ପକେଇ ଦେଇକି ଜୁହାର।
ପୂଜା ପୁରା ସମାପ୍ତ ହେଇଯାଇଛି।
ଶାନ୍ତି ସମୁଦ୍ର ସ୍ୱାହା ଗଚ୍ଛତୁ ଭଗବାନ।
ସେଥିରେ ଅଛି ଗୁଆ ବଳିବ କଣ? ଯିଏ ଗୋଟେ ଦେଇଥିବ ଦିଟା ନେବ ଠାକୁର ଗୁଆ। ପଇସା ନିଅ, ପଇସା ନିଅ, ଗୁଆଟା ପଇସା, ଏ ପଇସାଟା ପଡ଼ିନି ପଇସା।
ଜଳିଗଲେଣି ପତ୍ର।
ଏ ପଇସାଟା ପକାନ୍ତୁ। ସେଟା ଗୋଟେ ତମ୍ବା ପଇସା ପଡ଼ିକି ରୁହେ ତା ସାଙ୍ଗରେ। ଗୋଟେ ତମ୍ବା ପଇସା ପକେଇକି ରଖନ୍ତୁ। ଏ ପଇସା ହଁ, ତାର ଗୁଆଟେ ଦେଇଦେ, ଖାପ ଦେଇଦଉନ। ଏଇଟା ଥିବ ଗୁଆ, ଗୁଆ କଣ ବଳିବ?
ଯିଏ ଖାଇବ କହୁଛି।
ତମର ଅଧିକା ଗୋଟେ ହବ।